ସ୍ୱାଧୀନତା 75 ବର୍ଷ ପୂର୍ବ ଅବସରରେ ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା ସମସ୍ତ ଜିଲ୍ଲା ଓ ବ୍ଲକଗୁଡ଼ିକରେ ଅହିଂସା ରଥକୁ ସ୍ୱାଗତ କରାଯାଇଛି। ଆଜି ଗୋଲାମୁଣ୍ଡା ଓ ସିନାପାଲି ବ୍ଲକର ସୀମାନ୍ତରରେ ତୁମୁରା ଧାନମଣ୍ଡିଠାରେ ଗୋଲାମୁଣ୍ଡା ବ୍ଲକ ପ୍ରଶାସନ, ଶିକ୍ଷା ଅନୁଷ୍ଠାନ, ପୋଲିସ, ସ୍ୱୟଂ ସହାୟିକା ଗୋଷ୍ଠୀ, ଅଙ୍ଗନବାଡ଼ି କର୍ମୀ, ଗୋଲାମୁଣ୍ଡା ଗଣମାଧ୍ୟମ ପ୍ରତିନିଧି, ସମସ୍ତ ବିଭାଗୀୟ କର୍ମଚାରୀ ସହ ଉପସ୍ଥିତ ରହି ବିଭିନ୍ନ ସାଂସ୍କୃତିକ ପରିବେଷଣ କରି ଦୁଇ ଗୋଟି ରଥକୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଗୋଟିଏ ରଥ ବୃଦ୍ଧାବାହାଲା ଅଭିମୁଖେ ବାହାରି ଧର୍ମଗଡ଼କୁ ଯିବା ବ୍ୟବସ୍ଥା ଥିବାବେଳେ ବୃନ୍ଦାବାହାଲାଠାରେ ବିଭିନ୍ନ ଆନୁଷ୍ଠାନିକ ସରକାରୀ କର୍ମଚାରୀ, ସ୍ୱୟଂ ସହାୟକ ଦଳ ତରଫରୁ ବହୁ ସଂଖ୍ୟାର ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଅପରପକ୍ଷରେ ଅନ୍ୟ ଏକ ରଥ ଗୋଲମୁଣ୍ଡାରୁ ବାହାରି ମାହାଲିଙ୍ଗ ଦେଇ ସଦର ବ୍ଲକ ଆଡ଼କୁ ଯିବା ବ୍ୟବସ୍ଥା ବେଳେ ମାହାଲିଙ୍ଗଠାରେ ବହୁ ସଂଖ୍ୟା ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିବା ଜଣାପଡ଼ିଛି। ଏହି ରଥ ଗୋଲମୁଣ୍ଡାରୁ ବାହାରି ମାହାଲିଙ୍ଗ ଦେଇ ସଦର ବ୍ଲକ ଆଡ଼କୁ ଯିବା ବ୍ୟବସ୍ଥା ବେଳେ ମାହାଲିଙ୍ଗାଠାରେ ବହୁ ସଂଖ୍ୟାର ସ୍ୱାଗତ ସମ୍ବର୍ଦ୍ଧନା ଦେଇ ଜଣାପଡ଼ିଥିଲା। ଏହି ରଥ ସ୍ମାରିକା ବହନ କରିବା ସହ ଓଡ଼ିଶାର ବୀର ସଂଗ୍ରାମୀମାନଙ୍କ ବଳିଦାନ ବାର୍ତ୍ତା ପ୍ରଦାନ କରାଯିବା ପାଇଁ ଅହିଂସା ରଥ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାଗୁଡ଼ିକରେ ଘୁରି ବୁଲି ସଚେତନା ବାର୍ତ୍ତା ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଲୋକ ସମ୍ପର୍କ ଅଧିକାରୀ ମନୋଜ କୁମାର ବେହେରା, ଉପଖଣ୍ଡ ଲୋକ ସମ୍ପର୍କୀୟ ଅଧିକାରୀ ରମେଶ ଚନ୍ଦ୍ର ସିଂ ଦ୍ୱାରା ପରିଚାଳନା କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ଧର୍ମେନ୍ଦ୍ର ଦୀପଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।